ଦେଖୁଛନ୍ତି ତ ଆମ ଚିତାର ଅବସ୍ଥା? ଏତେ ସୁନ୍ଦର ଚିତା ପକେଇଥିଲି, ଆମର ଯେଉଁ ବେବଲି କେମିତି ଲକ୍ଷ୍ମୀ ପାଦ ପକେଇ ଦେଇଛି ତାର ନିଜର। ମୁଁ ପକେଇ ଚାଲିଛି, ସିଏ ତାର ଠୁକ୍ ଠୁକ୍ ହେଇକି ଚାଲିଛି।
ତଳେ ବସିକି ସେ ଦେଖୁଛି ମୁଁ କେମିତି ଶାଢ଼ୀ ପିନ୍ଧୁଛି, ଅଳତା ପିନ୍ଧୁଛି, ପୁରା ବସିକି ଏଠି ଦେଖୁଛି। ମୋତେ ଲାଗୁଛି ଇଏ ବୋଧେ ଝିଅଟା। ଫାଇନାଲି ମୁଁ ready. Jay Jagannath, welcome back to my channel. ମୁଁ ରେଡ଼ି ହେଲାବେଳେ ମୋ କିଟେନ୍ସ ମାନେ କ'ଣ କରୁଛନ୍ତି ଦେଖନ୍ତୁ। ଘରର ଅବସ୍ଥା ତ ଯାହା କରିଥିଲେ, ତଳେ ବସିକି ସେ ଦେଖୁଛି ମୁଁ କେମିତି ଶାଢ଼ୀ ପିନ୍ଧୁଛି, ଅଳତା ପିନ୍ଧୁଛି, ପୁରା ବସିକି ଏଠି ଦେଖୁଛି। ମୋତେ ଲାଗୁଛି ଇଏ ବୋଧେ ଝିଅଟା। ଫାଇନାଲ୍ ଗେଟଅପ୍ ଏବେ ହେଇଗଲା କମ୍ପ୍ଲିଟ୍। ଅଳତା ବି ପିନ୍ଧା ହେଇଯାଇଛି। କ'ଣ ଦିଶୁନି ଅଳତା। ହଉ, ଏଥରକ ମାଣବସାଟା ମୋର ନୂଆ ପୂଜା ଘରେ ହେଉଛି। ଆଗରୁ ପୂଜା ଘର ନଥିଲା। ପୂଜା ଘର ହେଇଯିବା ପରଠୁ ଏଇଠି ଫାର୍ଷ୍ଟ ଟାଇମ୍ ହେବ। ତ ଜାଗାଟା ସ୍ପେସ୍ଟା ଟିକେ କମ୍ ଅଛି। ଷ୍ଟିଲ୍ ଦେନ୍ ଏତିକି ଭିତରେ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ଆଉ ଆକ୍ଚୁଆଲି ପୂଜାଟା ଯେତିକି କଷ୍ଟ ନୁହେଁ, ତା ପୂର୍ବ ଦିନର ଯୋଗାଡ଼ ଯନ୍ତ୍ରଟା ବେଶୀ କଷ୍ଟ। ମାନେ ଫୁଲ୍ ଡେ ଆପଣଙ୍କୁ ୱେନେସଡେ ସବୁ ଯୋଗାଡ଼ ଯନ୍ତ୍ର କରି ଧୁଆ ଧୁଇ କରି ରଖିବାକୁ ପଡ଼ିବ। ଚାଲନ୍ତୁ ସଜାସଜି ଷ୍ଟାର୍ଟ କରିଦେବା। ଲକ୍ଷ୍ମୀଙ୍କ ଡ୍ରେସ୍ ପିନ୍ଧା ହେଇଗଲା, ଏବେ ତାଙ୍କୁ ଟିକେ ସଜାସଜି କରିକି ଭୋଗ ଫୋଗ ଦେବା। ଆଉ ଯେତିକି ମନେ ପଡ଼ୁଛି ଅଲମୋଷ୍ଟ ତ ମୋତେ ଲାଗୁଛି ମୁଁ ସବୁ ଠିକ୍ଠାକ୍ କରିଦେଇଛି, କିନ୍ତୁ ଜାଗାଟା ବହୁତ କଞ୍ଜେଷ୍ଟେଡ଼ ହେଉଛି ଯେ ବସିବାକୁ କରିବାକୁ ଭାରି ଅସୁବିଧା। ଏବେ ଠିକ୍ ହେଲା। ଦେଖନ୍ତୁ ଜାଗାଟା ଟିକେ ଛୋଟ ପଡ଼ୁଛି। ଆଗରୁ ପୁରା ଏଡ଼େ ବଡ଼ ରୁମ୍ରେ କରୁଥିଲି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୋର ଯଦି ଦେଖିଥିବେ ତାହେଲେ କେତେ ବଡ଼ ରୁମ୍ ଥିଲା, ପୁରା ବଢ଼ିଆ ଆରାମରେ କରୁଥିଲି। ଏଥରକ ପୁରା ଛୋଟ ହେଇଯାଇଛି ଯେ ଠାକୁରଙ୍କ ରୁମ୍ଟା ଟିକେ ବହୁତ ମାନେ କଞ୍ଜେଷ୍ଟେଡ଼ ହେଉଛି, କରିବାକୁ ବହୁତ ଅସୁବିଧା ହେଉଛି। ଗବପତ୍ର ଦିନରୁ ଆଣିଥିଲି ଯେ ମୋର ଶୁକୁଟି ଗଲାଣି। କଳସୀ ରେଡ଼ି କରିବା। ଲାଇଟ୍ ପଡ଼ୁନି, ଅନ୍ଧାର ଦିଶୁଛି। ଏଇଠି ଠିକ୍ ଦିଶୁଛି। ଭାରି କଞ୍ଜେଷ୍ଟେଡ଼, ଜାଗା ଜମା ହଉନି। ଗଇନା ପାନିଆ ତାଙ୍କର ସବୁ ମେକଅପ୍ ଆଇଟମ୍। ତାପରେ ଫୁଲ ସଜାଇବା। ତାଙ୍କ ମେକଅପ୍ ଆଇଟମ୍ ଦିଆ ହେଇଗଲା, ଏବେ ଫୁଲ। ମା ଲକ୍ଷ୍ମୀଙ୍କୁ ଖାଲି ଗେଣ୍ଡୁ ଫୁଲ ପସନ୍ଦ, ଆଉ ପଦ୍ମ ଆଣିଛି, ପଦ୍ମ କୁଆଡ଼େ ଗଲା? ତାଙ୍କ ଫେଭରେଟ୍ ହେଉଛି ପଦ୍ମ ଆଉ ଗେଣ୍ଡୁ ଫୁଲ। ପଦ୍ମଟାକୁ ଟିକେ ଫିଟେଇଦେବା। ସବୁ ଫୁଲ ପାଦ ତଳେ ଠାକୁରଙ୍କର ଦେବା। ବାକି ଚାରିଆଡ଼େ ଗେଣ୍ଡୁରେ ସଜେଇଦେବା। ଆଉ ମୋତେ ସଜାସଜି ଆଉ ମେକଅପ୍ ବଢ଼ିଆ ଲାଗେ। ଆଉ ଏତିକି ଥାଉ, ବାକି ପଛରେ ସଜାଡ଼ିବା। ଆଉ ଗୋବର ଉପରେ ଦିଆଯିବ। ଖାଲି ଖସଖସ ଆୱାଜ ହେଉଛି। ଏଥରକ ପୂଜା ମାନେ ସାଟିସ୍ଫାଇ ହେଇପାରିଲିନି। ମାନେ ଏକରେ ତ ଚିତା ପକେଇଲା ବେଳକୁ ଟାଇଲ୍ ପଡ଼ିଯାଇଛି, ଫେଭର ବ୍ଲକ୍ ଯୋଉ ଚିତା ବି ଭଲ କି ପଡ଼ି ହଉନି। ଆଉ ରୁମ୍ଟା ଏତେ ଛୋଟ ହେଇଗଲା ଯେ ମାନେ କଞ୍ଜେଷ୍ଟେଡ୍ ଲାଗୁଛି ଖାଲି କାମ କଲା ବେଳକୁ। ବଡ଼ ଘରେ ପୂଜା କରିକି ଛୋଟ ଛୋଟ ହେଇଗଲା ଯୋଉ ଭଲ ଲାଗୁନି, ଚିତା ବି ପକେଇ ପାରୁନି, ଭଲରେ ସଜେଇ ପାରୁନି, ବସିଲେ ଉଠି ହଉନି ଜିନିଷ ପୁରା। ଏବେ ଠାକୁରଙ୍କ ଫେଭରେଟ୍ ଫ୍ରୁଟ୍ ସବୁ ରହିବ ଏଠି, ସଜେଇକି ରଖିବା। ଖସି ପଡୁଛି ସବୁ, ଟିକେ ଗଣ୍ଡଗୋଳ ହେଇଯାଇଛି, ଗଡବଡ ଗଡବଡ। ମାଆଙ୍କୁ ସବୁ ଏଗୁଡ଼ା ବହୁତ ପସନ୍ଦ, ମୂଳା, ଆଖୁ, ସୋରିଷ ଶାଗ, ତାପରେ କଦଳୀ ଦିଟା ପ୍ଲେଟ୍ କଦଳୀ ଏଠି, ଆଉ ଗୋଟେ କଦଳୀ କଳସୀ ଉପରେ। ତାପରେ ଏବେ ଗର୍ଭପତ୍ରରେ ଖୁଦ ପୂରେଇକି ବାନ୍ଧିବାକୁ ପଡ଼ିବ, ଦି ସାଇଡ୍ରେ ଦିଟା ରଖିବାକୁ ପଡ଼ିବ। ପତ୍ରଟା ଟିକେ ବଡ଼ ହେଇଗଲା। ଏଟା ଖୋଲା, ଠାକୁରଙ୍କ ଘରଟା ଖୋଲା ମେଲାରେ ଅଛି ଯେହେତୁ ଖାଲି ଝନ୍ ଝନ୍ ଛସ୍ ଛସ୍, ଭାଇ ଖାଲି ଡର ଲାଗୁଛି। ମାନେ ମୁଁ ଛେରକୁରା ନୁହେଁ, କିନ୍ତୁ ଡର ଲାଗୁଛି, ଆୱାଜ ହଉଛି। ଆଉ ଗୋଟେ କରିବା, ଗୋଟେ ହେଇଗଲା, ଆଉ ଗୋଟେ ଏଇଟା ଦିନରୁ ଯାଇକି ନେଇ ଆସିଲି ଯେ 12ଟା ଗୋଟେ ହେଇଥିଲା, ସବୁ ଯାକ ଧୁକୁଡ଼ ହେଇଯାଇଛି। ଖୁଦ ତ ମିଳେନି ବୋଲି ଧାନକୁ, ନୂଆ ଧାନକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯୁଗାଡ଼। ଆଜିକାଲି ଗାଁରେ ବି ଖୁଦ ମିଳିବା କଷ୍ଟ ହେଇଗଲା। ଏବେ ଆଉ ଟିକେ ସଜେଇ ଦେଇକି ଭୋଗ। ପୂଜା ବେଶୀ ସମୟ ନୁହେଁ, ମେନ୍ ହେଉଛି ତା ଯୋଗାଡ଼ ଯନ୍ତ୍ର କରିବା ସବୁଠାରୁ ବେଶୀ ଟାଇମ୍ ଟେକିଂ। କିନ୍ତୁ ମାନେ ଲୋକମାନଙ୍କୁ ଗୋଟେ ପୁରା ପୂଜା ବୋଲି ବଡ଼ ଡର ଗୋଟେ, ମାନେ ମାଣବସା ଗୁରୁବାର ମାନେ ଲୋକଙ୍କୁ ଜ୍ୱର ଆସିଯାଉଛି। ହେଲେ ମୋତେ ତ ଜ୍ୱର ଆସୁନି, ମୋତେ ମଜା ଲାଗୁଛି। ତାପରେ ଆପଣମାନଙ୍କ ସାଙ୍ଗେ ଗପି ଗପିକି ପୂଜା କରିବା ଆହୁରି ଇଣ୍ଟରେଷ୍ଟିଂ। ସକାଳେ କ'ଣ ବାଳ ଭୋଗ ହବ, ଛେନା, ଗୁଡ଼, କଦଳୀ। ଆଗରୁ ଆମେ ଯେତେବେଳେ ମିଶିକି କରୁଥିଲୁ ସମସ୍ତେ, ଖୁଡ଼ି ଶାଶୁ, ତିନି ଖୁଡ଼ି ଶାଶୁ ଆଉ ମୁଁ ମିଶିକି, ସେତେବେଳେ ଆମର 10 ପ୍ରକାର ପିଠା, 10ଟା ଲେଖାଏଁ ବହୁତ ଜିନିଷ ହଉଥିଲା। ଏବେ ଏକଲା ତ ମୁଁ ଏତେ କରିପାରୁନି, ସେଥିପାଇଁ ଫାଷ୍ଟ ଏବେ ଛେନା, ଗୁଡ଼, କଦଳୀ ଭୋଗ ଦିଆହବ, ତାପରେ ଖରାବେଳେ ଖେଚୁଡ଼ି, ତାପରେ ରାତିକି ସନ୍ଧ୍ୟାବେଳେ ଖାଲି ଖସଖସ ହେଉଛି ସନ୍ଧ୍ୟାବେଳେ। ଆଉ ଯେ ଯେଉଁ କ'ଣ ଦିଆହବ ସନ୍ଧ୍ୟାବେଳେ, ପଣା ସେଇ ଛେନା, ଗୁଡ଼, କଦଳୀ ଯେଉଁ ରହିଥିବ ତାକୁ ସବୁ ପଣା କରିକି ଇଭିନିଂରେ ଭୋଗ ଦିଆହବ। ଏତିକି ହେଉଛି ପ୍ରୋସିଜିଅର। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ଯଦି କିଛି ଅଧିକା ଜାଣିଛନ୍ତି ମୋତେ କମେଣ୍ଟସ୍ କରିବେ, ମୁଁ ବି ଶିଖିବାକୁ ଚାହୁଁଛି। କ'ଣ ସମସ୍ତଙ୍କର ତ ପ୍ରୋସିଜିଅର ଅଲଗା ଅଛି, ବାକି ଆମ ଘରୁ ମୁଁ ଏତିକି ଶିଖିଛି। ବାକି ମୋର ମେମୋରି ତ ବେଶୀ ଭଲ ନାହିଁ, ତ ଏତିକି ଯେତିକି ମନେ ପଡ଼ୁଛି ସେତିକି ମୁଁ କରିଦେଇଛି। ସଳିତାରେ ବାନ୍ଧିଦେବା। ସକାଳୁ ମାନେ ଉଠି ପାରିବିନି ବୋଲି ରାତିରେ ଶୋଇନି, ମୋବାଇଲ ଟିକେ ଦି ଚାରିଟା ସର୍ଟସ୍ କରିଦେଇକି ଆଉ ଟିକେ ଏଡ଼ିଟିଂ ଥିଲା। ଆମ ରିକିର ଆହୁରି ମେହେନ୍ଦି, ମ୍ୟାରେଜ୍, ରିସେପସନ୍ ତ ଭିଡ଼ିଓ କରିନି, ମେହେନ୍ଦି ସବୁର ଭିଡ଼ିଓ ଗୁଡ଼ା ସବୁ ଅଛି। ହେଇଗଲା ଆମର ପୂଜା ସଜାସଜି। ମାଆଙ୍କୁ ଦିଟା ଫୁଲ ହାରରେ ପୁରା ଲଦି ଦେଇଛି। ଏବେ ହେଉଛି ଆମେ ଆଉ ଟିକେ ଫୁଲରେ ଏଇଟାକୁ ସଜାଡ଼ି ଦେଇକି କଳସ ସଜାଡ଼ିବା, ତାପରେ ଭୋଗ ସରିଲା ପୂଜା। ମାନେ ଏଠିକାର ପୂଜା ସରିଲା, ତାପରେ ଚଉରା ପୂଜା ହବ। ତାପରେ ଦୁଆର ବନ୍ଧରେ ସବୁ ଆଣିଛି ଗୋବର ଗୋଳା କରିକି ଗୋଟେ ଗୋଟେ ଗେଣ୍ଡୁ ଫୁଲ ଦେଇ ସାରିବା ପରେ ସକାଳ ପୂଜାଟା ସମାପ୍ତ ହବ। ମୋ ହିସାବରେ ତ ଏତିକି ମୋର ମନେ ଅଛି, ବାକି ଆଉ କୋଉ ଷ୍ଟେପ୍ ଛାଡ଼ିଗଲି କମେଣ୍ଟସ୍ କରିକି ଜଣାଇବେ।
ଟିକେ କଳସୀଟାକୁ ସଜାଡ଼ି ଦେବି। ଦେଖନ୍ତୁ, କଳସୀ ସଜାଡ଼ି ମାଆଙ୍କୁ କେତେ ସୁନ୍ଦର ସଜାଡ଼ି ଦେଇଛି। ଏଥରକ ଟିକେ ଅଧିକା ଫୁଲ ନେଇ ଆସିଲି। ଆରଥରକ ଟିକେ ଫୁଲ କମ୍ ହେଇଯାଇଥିଲା ବୋଲି ମୋ ଭଉଣୀ ଗୋଟେ କମେଣ୍ଟ କରି କହିଥିଲା ଯେ ତୁ ଟିକେ ଫୁଲ କମ୍ ସଜେଇଥିଲୁ, ତ ଏଥର ସେଇଟା ମୁଁ ରେକ୍ଟିଫାଇ କରିଦେଇଛି। ପୁରା ଫୁଲରେ ଭରି ହେଇଛନ୍ତି ମା। ଆଉ ଏ କଳସୀଟାକୁ ସଜାଡ଼ି ଦେଲା ପରେ ଆଉ ଦି ଏଣ୍ଡ, ଆଉ ସକାଳ ପର୍ଯ୍ୟାୟଟା ଶେଷ ହେଇଯିବ। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଠି ଯୋଉ ଠାକୁରଙ୍କ ବାସନ, ଯୋଉଟାକି ଆମର ମାଣରେ ସବୁ ବର୍ଷ ମାଣରେ ପୂଜା ହୁଏ, ସେଟା ମାଣ ଭିତରେ ପଶିକି ଥାଏ। ଯୋଉ ତାର ପେଡ଼ି ଅଛି, ଏଇ ଯୋଉ ମାଣର ପେଡ଼ି ଅଛି, ଏ ମାଣ ପେଡ଼ି ଭିତରେ ଯାହା ସବୁ ଯୋଉ ବି ଠାକୁର ବାସନ ପୂଜା ସାମଗ୍ରୀ ସବୁ ଅଛି, ଠାକୁର ବାସନ, ସେଇଥିରେ ହିଁ ଆମକୁ ପୂଜା କରିବାକୁ ପଡ଼ିବ। ଅଲଗା ବାସନ ୟୁଜ୍ ହେବନି। ଏତିକି ତ ମୋତେ ମୋ ଖୁଡ଼ି ଶାଶୁମାନେ କହିଦେଲେ, ସେତିକି ମନେ ଅଛି। ମୁଁ ସେଇ ବାସନ ହିଁ ୟୁଜ୍ କରୁଛି। ବାକି କାଚ ବାସନରେ ପଞ୍ଚାମୃତ କରିବି। 5ଟା ଜିନିଷ: ଘିଅ, ମହୁ, ଗୁଡ଼, ତାପରେ କ'ଣ କ୍ଷୀର, ଘିଅ, କ୍ଷୀର, ଦହି, ମହୁ, ଗୁଡ଼, ଆଉ ଗୋଟେ କ'ଣ ରହିଗଲା? କ୍ଷୀର, ଦହି, ଘିଅ, ମହୁ, ଗୁଡ଼। ଭାବୁଛି 5ଟା ଜିନିଷ ମୁଁ ଠିକ୍ କହିଛି। ଭୁଲ କହିଛି କି କ'ଣ ମୋତେ କମେଣ୍ଟ କରିବେ। କମେଣ୍ଟସରେ କହିଲେ ମୁଁ ମୋର ରେକ୍ଟିଫାଇ କରିବି। ଚାଲନ୍ତୁ କାମ ଦାମ ସାରିବା, ସକାଳ କାମ ଡେରି ହେଇଗଲାଣି। ଗପି ଗପି କରିକି ଆଜି ସବୁ ଡେରି ହେଇଗଲା। ରେଡି ଆମର ପଞ୍ଚାମୃତ, ତାକୁ ଦୁବରେ ଘଣ୍ଟା ହଉଛି। ପଞ୍ଚାମୃତ ରେଡି ହେଇଗଲା। ଭୋଗ ପାଇଁ କଦଳୀ, ଛେନା। ଆଜି ଗୋଟେ ପୁଣି ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଛେନା ନେଇକି ଆସିକି ଠାକୁର ରୁମରେ ଥୋଇଥିଲି, ଆମ ଚଙ୍ଗୁଲି ଆସିକି ଖାଇଦେଇଛି। ଗଲା, ପୁଣି ଆଉ ଥରେ କିଣିକି ଆଣିଲି। ଆଜି ବହୁତ ହଇରାଣ ହେଲି। ଛେନା, ଗୁଡ଼, କଦଳୀ, ଗୁଡ଼। ଲାଗୁଛି ତ ଏଥର କିଛି ମୁଁ ଭୁଲିନି। ବାକି ଆପଣମାନେ ଦେଖିକି କହିବେ ମୁଁ କ'ଣ ଭୁଲିଲି। ଆଉ ସବୁଠାରୁ କଷ୍ଟ କାମ ହେଉଛି ବହି ପଢ଼ା, ଯୋଉଟାକି ମୋତେ ପୁରା ରାତି ପାଇଯିବ, ସନ୍ଧ୍ୟା ହେଇଯିବ ବହିଟା ପଢ଼ିବା ପାଇଁ। ଏଇଟା ହିଁ ମୋତେ ଆଉ କିଛି କଷ୍ଟ ଲାଗେନି, ଏଇ ଗୋଟିଏ ହିଁ କଷ୍ଟ। ଭୋଗ ହେଇଗଲା। ତାଙ୍କରି ବାସନରେ ହବ ପାଣି, ପାଣି ଛଡ଼େଇବା ପାଇଁ, ଭୋଗ ଛଡ଼େଇବା ପାଇଁ। ଏଠି ହାତ ଧୋଇବା ପାଇଁ ମୁଁ ତସଲା ରଖିଛି। ଏଇଟା ସବୁ ଶିଖି ଯାଇଛି। ଆମର ଘର ଯୋଉ ପୂଜା ହୁଏ, ନନାମାନେ ମୁଁ ଦେଖେ ଏମିତି ଗୋଟେ ତସଲା ରଖିଥାନ୍ତି। 10 ଥର ଉଠିବାକୁ ପଡ଼ିବନି, ହାତ ଧୋଇ ଧୋଇ ପୂଜା କରିବେ। ହେଇଗଲା, ଏବେ ଧୂପ। ଏବେ ଯିବା ଆମେ ଚଉରା ପୂଜା କରିବା ପାଇଁ। ଚଉରା ପୂଜା କରିବା ପାଇଁ ଅଲଗା ଠାକୁର ବାସନ ନେଇ ହବ, ତ ଆମେ ଏଇଟା ନେଇଯିବା ପାଣି, ଚଉରା ପାଇଁ ଡ୍ରେସ୍, ଆଉ କିଛି ଫୁଲ, ଦୁବ, କଦଳୀ ପତ୍ର, ଫୁଲ, କଦଳୀ ପତ୍ର, ଭୋଗ ଏଥିରେ ନେଇଯାଏ।
ଫାଇନାଲି ସକାଳ ପୂଜାଟା ସମାପ୍ତ ହେଲା। ଏଠିକାର ପୂଜା ତ ସରିଗଲା, କିନ୍ତୁ ଏ ଯେଉଁ ବାକି ବଳିଥିବା ଫୁଲ ଆଉ ଗୋବର ତା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଏବେ ସବୁ ଦୁଆରର ଦିପଟେ ଗୋବର ଆଉ ଗେଣ୍ଡୁ ଫୁଲ ରଖିବା। ଚାଲନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ବି ହେଇନି, ପୁରା ନିଛାଟିଆ ଲାଗୁଛି। ତା ଦେହରେ ଏଥରକ ଆମ ଠାକୁର ଘରଟା ଯେହେତୁ ଘର ବାହାରେ ଅଛି, ମାନେ ରୁମ୍ ବାହାରେ, ଖାଲି ଖଡ଼ ଖାଡ଼ ଖୁଡ଼ ଖାଡ଼, ବୋପା ମା, ଖାଲି ଡର ଲାଗୁଛି। ଖାଲି ଠାକୁରଙ୍କ ନାଁ ନେଇ ନେଇ ସାରିବା କଥା, ମାନେ ଡିଷ୍ଟର୍ବ ହେଇଯାଉଛି ଖାଲି। ମାନେ ଆପଣମାନଙ୍କ ସହିତ ଗପିକି କରୁଛି ବୋଲି ଟିକେ ଡର ଲାଗୁନି, ନହେଲେ ତ ଅଲମୋଷ୍ଟ ମୁଁ ଡରି ଯାଉଛି। ମଝିରେ ମଝିରେ ଖସର ଖସର ଝଣ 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 ଏମିତି ହେଉଛି, ମାନେ ରିଏଲି କ'ଣ ଭୂତ ଗାଁରେ ଥାଏ ନା କ'ଣ? ନେକ୍ସଟ ରହିଲା ଆମର କାର୍ଯ୍ୟକ୍ରମ ଗୋବର। ଗୋବର ତ ସନ୍ଧ୍ୟାବେଳୁ ଯାଇକି କଲେକ୍ସନ୍ କରିଦେଇଥିଲୁ ଖୁଡ଼ିଙ୍କର ମୋର। ଏବେ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ଗୁଡ଼ା ଗୋବର ଦେଖୁଛି, ରାଇଟ୍ ହ୍ୟାଣ୍ଡରେ ରଖିବାକୁ ପଡ଼ିବ। ଗୋଟେ ଗୋଟେ ଗୁଡ଼ା ଗୋବର ଆଉ ଗେଣ୍ଡୁ ତା ଉପରେ ରଖିବା। ପ୍ରଥମେ ଘରର ମେନ୍ ଏଣ୍ଟ୍ରାନ୍ସରେ ରଖିବା। ତାଲା ତ ପଡ଼ିଯାଇଛି, ଏଇ ସାଇଡ଼୍ରେ ରଖିଦେବା। ଏଠି ଆଉ ଚିତା ନ ପକେଇକି ଗୋଟେ ନୂଆଟା ଆଣିଥିଲି, ସେଇଟା ଟ୍ରାଏ କଲି, ଏଇ ଯେଉଁ ଛାଞ୍ଚ। ମାଣବସାର ସେକେଣ୍ଡ ପର୍ଯ୍ୟାୟ ଖେଚେଡ଼ି ଭୋଗ ସେଇଟା ସମାପ୍ତ ହେଇଗଲା। ଏବେ ସବୁଠାରୁ କଷ୍ଟ କାମ କରିବାକୁ ଯାଉଛି ବହି ପଢ଼ା। ତାପରେ ସନ୍ଧ୍ୟାବେଳେ ଇଏ ହେଉଛି ଆମ ମାମୁନି ଆଉ ତା ସାଙ୍ଗ ସୁରମା।
ମଟର କ୍ଷୀରି।
ମଟର କ୍ଷୀରି। ଇଏ କଣ ତା ପ୍ରୋଜେକ୍ଟ ଦେବା ପାଇଁ ଆମେ ତାଙ୍କ ସ୍କୁଲ ଯାଉଛୁ। ଓଫୋ, ସେକେଣ୍ଡ ପର୍ଯ୍ୟାୟ ପରେ ଯାହା ହଉ ମୋ ସାନ ଦିଅରଟା ଟିକେ ଡାକିଲା, ଆସନ୍ତୁ ଭାଉଜ ଯିବା ଟିକେ ପାଖକୁ ଛକକୁ। ତା ସାଙ୍ଗେ ଟିକେ ଛକକୁ ପଳେଇଥିଲି। ଏବେ ଚାଲନ୍ତୁ, ଆମେ 3ଟା ବାଜିଗଲାଣି, ଏବେ ସନ୍ଧ୍ୟାର ପର୍ଯ୍ୟାୟ ଆରମ୍ଭ କରିବା, ମାଆଙ୍କୁ ବିଦାୟ ଦେବା। ବହୁତ ବଡ଼ କଷ୍ଟ କାମଟା ହେଉଛି ବହି ପଢ଼ା, ଯେଉଁଟାକି ମୋର ଏପର୍ଯ୍ୟନ୍ତ 4 ପୃଷ୍ଠା ହେଇଛି, ଆହୁରି 20 ପୃଷ୍ଠା ଅଛି। ତାକୁ ସାରି ସନ୍ଧ୍ୟା ଭିତରେ ମାଆଙ୍କୁ ପଣା ଭୋଗ ଦେଇ ବିଦାୟ ଦେବା। ଆଉ ଦୁଃଖ ତ ଲାଗୁଛି, କାରଣ ଠାକୁର ମାନେ ସକାଳେ କେତେବେଳେ ଦିନଟା ସରିଗଲା। ମାଣବସା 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 ବୋଲି ମାସେ 2 ମାସ ଆଗରୁ ପୁରା ସବୁବେଳେ ପୁରା ଏତେ କ୍ୟୁରିଓସିଟି ଯେ ମାଣବସା କେବେ ହବ, କିନ୍ତୁ ଦିନଟା ଏତେ ଜଲ୍ଦି ଜଲ୍ଦି ପଳାଉଛି, ବହୁତ ଦୁଃଖ ଲାଗୁଛି। ସନ୍ଧ୍ୟା ଆସିଲା ମାନେ ମାଆଙ୍କୁ ବିଦାୟ ଦେବାକୁ ଜମା ବି ଇଚ୍ଛା ନାହିଁ। ଏତେ ସୁନ୍ଦର ସଜ ହେଇଛନ୍ତି, କମ୍ ସେ କମ୍ ଗୋଟେ ଦିନ ରହିବା କଥା, ସେଥିପାଇଁ ଦୁଃଖ ତ ଲାଗୁଛି। ଚାଲନ୍ତୁ ବହି ପଢ଼ିବା, ତାପରେ ତାଙ୍କୁ ପଣା ନାଗି ଦେଇକି ଠାକୁରଙ୍କୁ ବିଦାୟ କରିବା, ସନ୍ଧ୍ୟା ଦେବା, ତାପରେ ସରିଯିବ ଆମ ମାଣବସା ଗୁରୁବାର। ଚାଲନ୍ତୁ ଯିବା, ବଡ଼ କଷ୍ଟ କାମ ବହି ପଢ଼ିବା। ସମୟ 3ଟା ହେଇଛି, 3ଟାରୁ 4:30 ଭିତରେ ମୋତେ ବହି ପଢ଼ାଟା ସାରିବାକୁ ପଡ଼ିବ। ମାନେ ଯେ ବହି ପଢ଼ା ହିଁ ଗୋଟେ କଷ୍ଟ କାମ ମୋତେ ଲାଗୁଛି ପୃଥିବୀରେ ସବୁଠାରୁ ମୋ ପାଇଁ ବଡ଼ କଷ୍ଟ କାମ। ଆସନ ପାରିକି ବହି ପଢ଼ିବା ଷ୍ଟାର୍ଟ କରିବା, ଲାଗୁଛି ଘଣ୍ଟେ ଭିତରେ ସାରିଦେଲା ପରେ ତାପରେ ମାଆଙ୍କୁ ଟିକେ ତାଙ୍କ ସଜାସଜି ଏତେ ସୁନ୍ଦର ହେଇଛି ମା, ତାଙ୍କ ସଜାସଜି କାଢ଼ି ତାଙ୍କୁ ବିଦାୟ ଦବା। ଆଉ ସନ୍ଧ୍ୟାର ଝୁଣା ସହିତ ବ୍ଲଗ୍ଟାକୁ ଶେଷ କରିବା, କିନ୍ତୁ ମନଟା ଭଲ ଲାଗୁନି। ଏତେ ସୁନ୍ଦର ଲକ୍ଷ୍ମୀଙ୍କୁ ସଜେଇଛି, ତାଙ୍କୁ ଏବେ ଖୋଲାଖୋଲି କରିକି ତାଙ୍କୁ ପୁଣି ତାଙ୍କ ପୁଟୁଳିରେ ପୁରେଇବା ପାଇଁ ଜମା ଇଚ୍ଛା ନାହିଁ, ବିଦାୟ ଦେବାକୁ ବି ଜମା ଇଚ୍ଛା ନାହିଁ। ଏତେ ସୁନ୍ଦର ସଜା ହେଇଛି ଫୁଲରେ, ତାଙ୍କୁ ଦେଖି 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 ମୋ ଆଖି ବି ଥକୁନି। କିନ୍ତୁ ଯେଉଁ ଜିନିଷର ଯେମିତି ନିୟମ ସେଇଆ ତ ଫଲୋ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କୁ ଭଲରେ ଭଲରେ ବିଦାୟ ଦେଇଦେଇଛି। ଏବେ ଯାଉଛି ତାଙ୍କର ପେଡ଼ିଆରେ ପୂରେଇକି ତାଙ୍କୁ ରଖା ହେଇଯିବ, କାଲିକୁ ବିସର୍ଜନ ହେବ ତାଙ୍କର ଫୁଲ, ତାଙ୍କ କଳସୀ। ମାଣବସା ପୁରା ମାଣବସା ଅପେକ୍ଷା ଶେଷ ହେଇଗଲା, ମାଣବସା ସରିଗଲା। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ବାକି, ତ ମୁଁ ଆହୁରି ବହୁତ ସାରା ଭିଡ଼ିଓ ବାକି ଅଛି, ଦେଖିବାକୁ ଭୁଲିବେନି। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ମୁଁ ତ ଜାଣିଛି ବହୁତ ଲୋକ ସବୁ ନୂଆ ନୂଆ ରିଲେଟିଭ୍ ସବୁ ସବସ୍କ୍ରାଇବ୍ କରିଦେଲେଣି, ଆଉ ବାହାଘରେ ବି ବହୁତ ସାରା ମାନେ କହିଲେ ଯେ ମୁଁ ଦେଖୁଛି ଆପଣଙ୍କ ବ୍ଲଗ୍, ବହୁତ ଖୁସି ଲାଗିଲା ଶୁଣିକି। ମୋ ନଣନ୍ଦର ଶାଶୁ, ମୋ ତାଙ୍କ ଶାଶୁଘର ଲୋକ, ଯେତିକି ପିଇସାଙ୍କ ଘର ଲୋକ ସବୁ ମୋର ସବସ୍କ୍ରାଇବର ହେଇଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚେଷ୍ଟା କରିବି। ସବୁବେଳେ ଭିଡ଼ିଓକୁ ଏଣ୍ଡ ଦେଖିବେ ଆଉ ସେୟାର କରିବାକୁ ଭୁଲିବେନି, ଲାଇକ୍ ବି କରିବାକୁ ଭୁଲିବେନି। Thank you. ମୋ ନଣନ୍ଦ ଯେଉଁ ରିକିର ବାହାଘରର ଆହୁରି କେତେ ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ଷ୍ଟେ ଟ୍ୟୁନ୍, କିପ୍ ସ୍ମାଇଲିଂ।